ନମସ୍କାର, ମୁଁ ସୋନୁ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଚାଲନ୍ତୁ କରିବା ଆଜି ଏକ ନୂଆ ରେସିପି।
ଆଜି ଆମେ କରିବା ମଇଦାରେ ନୂଆ ଏକ ରେସିପି। ସେଥିପାଇଁ ମୁଁ 300 ଗ୍ରାମ ମଇଦା ନେଇଥିଲି। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ସେଥିରେ କିଛି ରିଫାଇନ୍ ତେଲ ଦେଇଦେବା। ଆମେ ତେଲ ଏବଂ ମଇଦା ତାକୁ ଟିକେ ଏମିତି ମିଶାଇ ଦେବା, ଯେମିତି ତେଲ ମଇଦା ଭଲସେ ମିଶିଯାଏ। ଆମେ ଏବେ ସେଥିରେ ଅଳ୍ପ ଅଳ୍ପ କରି ପାଣି ଦେବା। ପାଣିରେ ସେଥିରେ ଆମର ଗୋଟେ ଚକଟା ବନେଇଦେବା, ଯେମିତି ଆମେ ରୁଟି ପାଇଁ ଥାଉ ସେଇଭଳି ଚକଟା ବନେଇବା। ବେଶୀ ପାଣିଆ କରିବାନି, ଟିକେ ଆମର ଟିକେ କାଠୁଆ ହେବ। ବେଶୀ ପାଣିଆ କରିବାନି କି ବେଶୀ କାଠୁଆ କରିବାନି, ଏମିତି ନର୍ମାଲ୍ ସେଇଭଳିଆ କରିବା। ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଚକଟୁଛି ଏମିତି। ଆପଣ ଏମିତି ହିଁ ଚକଟାଟା କରିବେ। ଆକୁ ଆମେ ଟିକେ ଘୋଡ଼େଇକି କିଛି ସମୟ ରଖିଦେବା। ଆମେ ଏପଟେ ପରିବା ସବୁ କାଟିକି ରଖିତେ। ମୁଁ ଏଠି ବନ୍ଧାକୋବି ଚୁନ ଚୁନ କରି କାଟିକି ରଖିଛି, ଗାଜରକୁ ଏମିତି ସୁନ୍ଦର ଭାବରେ କୋରି ନେଇଛି। ଏଠି ପିଆଜ 3ରୁ 4ଟା ରଖିଛି, ଟମାଟ ଆଉ ଅଦା, ରସୁଣ, ଲଙ୍କା ଛେଚା। ଆମେ ଏପଟେ କରେଇ ବସେଇଛି। କରେଇରେ ମୁଁ ସୋରିଷ ତେଲ ଦେଇଛି। ଆମେ ସୋରିଷ ତେଲରେ ହିଁ କରିବା, ଯାହାକି ବହୁତ ବଢ଼ିଆ ଟେଷ୍ଟି ଆସିବ। ମୁଁ ପ୍ରଥମେ ଯେଉଁ ଅଦା ଆଉ ରସୁଣ ଲଙ୍କାର ଛେଚା ରଖିଥିଲି ତାକୁ ଦେଉଛି। ତାକୁ ଦେଲା ପରେ ଟିକେ ଖରଡ଼ି ନେବା। ସେ ଟିକେ ହେଇସାରିଲା ପରେ ଆମେ ଯେଉଁ ଟମାଟୋ ଗୋଟେ କାଟିକି ରଖିଥିଲି ତାକୁ ଆମେ ଦେଇଦେବା। ଆମେ ଏବେ ପିଆଜ ଯେଉଁ କାଟିକି ରଖିଥିଲି ତାକୁ ଦେଇଦେବା। ତାକୁ ଦେଇକି ଟିକେ ସମୟ ଭାଜି ନେବା। ଯଦି ଆପଣମାନଙ୍କୁ ଆମର ଏ ରେସିପି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ଅଲ୍ ବେଲ୍ଟକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ନୂଆ ନୂଆ ରେସିପି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆମେ ଏବେ କୋବି ପକାଇ ନେବା, ଗାଜର ବି ପକାଇ ନେବା। ସବୁ ପରିବାକୁ ଆମେ ଭଲସେ ଟିକେ ଭାଜି ନେବା। ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଆମେ ସେଥିରେ ଏବେ ହଳଦୀ ପାଉଡ଼ର ଟିକେ ପକାଇ ନେବା। ସେଥିରେ ମୁଁ ମିଟ୍ ମସଲା 2 ଚାମଚ ପକାଉଛି। ଆମେ ତାକୁ ଟିକେ ସମୟ ଭାଜି ନେବା। ଆମେ ଏହି ଷ୍ଟଫିଂଟାକୁ ଟିକେ ଆମର ଟିକେ ସୋୟା ସସ୍ ପକାଇ ନେଉଛି 2 ଚାମଚ। ଆମେ ବେଶୀ ସିଝେଇବାନି, ଟିକେ କଡ଼କଡ଼ ଟିକେ ରହିଲେ ହିଁ ଭଲ ଲାଗିଥାଏ। ବେଶୀ ସିଝିଗଲେ ଭଲ ଲାଗିନଥାଏ। ଆମ ଷ୍ଟଫିଂ ଏବେ ରେଡ଼ି ହେଇଯାଇଛି। ମୁଁ ତାକୁ ଏବେ ପ୍ଲେଟ୍କୁ କାଢ଼ି ନେଉଛି। ଦେଖନ୍ତୁ, ଏମିତି ହିଁ ବନେଇବେ। ଆମେ ଷ୍ଟଫିଂକୁ ଟିକେ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ଆମର ଏପଟେ ଚକଟାଟା ପୁରା ରେଡ଼ି ହେଇଯାଇଛି। ଆଉ ଟିକେ ରିଫାଇନ୍ ତେଲ ଦେଇ ଆଉ ଟିକେ ସମୟ ଚକଟି ନେବା। ଦେଖନ୍ତୁ, ଏମିତି ହାତକୁ ଆଣିକି ଏମିତି ଗୋଳା କରିବେ ଅଟା ଟିକେ ଦେଇକି। ଏମିତି ସୁନ୍ଦର ଭାବରେ ତାକୁ ବେଲି ଦେବା, ପୁରା ପତଳା କରିକି ବେଲିବା। ଦି ସାଇଡ଼୍ ଟିକେ ବେଲିବା, ମଝିଟା ଯେମିତି ଟିକେ ମୋଟା ଅଂଶ ରହିବ। ଏମିତି ହାତକୁ ଆଣିବେ, ସେ ରୁଟିଟାକୁ ହାତକୁ ଆଣିବେ। ଆଣିକି ଆମେ ସେଥିରେ 2 ଚାମଚ ତାର ଯେଉଁ ମସଲା ବନେଇଥିଲେ ଆମେ ତାକୁ ଦେଇଦେବା। ଦେଇକି ଦେଖନ୍ତୁ, ମୁଁ କେମିତି ଧୀରେ ଧୀରେ ଆଣିକି ତାକୁ ଚାପୁଛି। ଏମିତି ଧୀରେ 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 ଆଣିକି ଆମେ ଏବେ ତିଆରି କରିନେଇଛେ ଭେଜ୍ ମୋମୋ। ଏମିତି ହିଁ ଚାପିକି ଗୋଟେ ଗୋଟେ ବନେଇକି ରଖିବେ। ଆପଣମାନେ ଏମିତି ଗୋଟେ ଥର ଭେଜ୍ ମୋମୋ କରିକି ଦେଖନ୍ତୁ, କେତେ ବଢ଼ିଆ ଟେଷ୍ଟି ହେଉଛି।
ଦେଖନ୍ତୁ, ମୁଁ ଆଉ ଗୋଟେ ଏବେ ଦେଖାଉଛି। ତାର ମସଲା ଏବେ ମୁଁ ଦେଇଦେଲି 2 ଚାମଚ। ଏମିତି ସାଇଡ଼ରୁ ଗୋଟେ ଥର ଆଣିବେ, ଏପଟ ସାଇଡ଼ରୁ ଏମିତି ଏମିତି ଧୀରେ ଧୀରେ ମୋଡ଼ି ମୋଡ଼ିକା ଆଣିକି ଏମିତି ରଖିବେ। ଦେଖନ୍ତୁ, ମୋର ଏବେ ଆଉ ଗୋଟେ ମୋମୋ ତିଆରି ହେଇଗଲା। ଆମେ ଏବେ ଆଉ ଗୋଟେ ପ୍ରକାରର ପ୍ରୋସେସ୍ ଦେଖିବା। ଦେଖନ୍ତୁ, ଆମେ ଏବେ ଏମିତି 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 ରାଉଣ୍ଡ କରି ତାର ଏବେ ରାଉଣ୍ଡଟାକୁ ବୁଲେଇ ଦେବା, ଟିକେ ବୁଲେଇକି ଟିକେ ଉପରକୁ କରିକି ରଖିବା। ମୁଁ ବି ଆପଣଙ୍କୁ 2ରୁ 3ଟା ଡିଜାଇନର ମୋମୋ ଏବେ ଦେଖେଇଲି। ଦେଖନ୍ତୁ, ଏମିତି ବି ଆମର ସାଇଡ଼ରୁ ସାଇଡ଼ରୁ ଏମିତି ସାଇଡ଼୍ ସାଇଡ଼୍ କରିକି ଚଉତିକି ଏମିତି ଦେଇକି କରିବେ। ଆପଣଙ୍କୁ ଯେଉଁଟା ସହଜ ଲାଗିବ ସେଇ ଟାଇପ୍ର ହିଁ କରିବେ। ଦେଖନ୍ତୁ, ଆମେ ଏବେ ତାକୁ ଇଟିଲି ଛାଞ୍ଚରେ ସିଝେଇବା। ମୁଁ ଏବେ ତଳେ ପାଣି ଦେଇଦେଇଛି। ଆମେ ଏବେ ସବୁ ଛାଞ୍ଚରେ ଟିକେ ତେଲ ମାରିଦେବା। ତେଲ ମାରିଦେଲେ ଆମର ମୋମୋଟା ଭଲସେ ଉଠିବ। ଆମେ ଏବେ ଗୋଟେ ଗୋଟେ କରି ସେ ଖୋଲ ମାନଙ୍କରେ ରଖିବା। ଆମେ ଏବେ ତାକୁ ଛାଞ୍ଚ ଭିତରେ ରଖିବା।